ସୋ ଗାଇଜ୍, ଆଜିର ଭିଡ଼ିଓ ନେ ମୁଇଁ ଆପଣମାନକେ କି ନିଜର ୟୁଟ୍ୟୁବ୍ ଭିଡ଼ିଓକେ ଆପଣମାନେ କେନ୍ତା କିନା ଭାଇରାଲ କରିପାରବେ, ସେଟା ମୁଇଁ ଆଜି ଆପଣମାନକେ ନିଜର ୟୁଟ୍ୟୁବ୍ ଷ୍ଟୁଡ଼ିଓ ନେ ଯାଇକିନା ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ଆପଣମାନକେ ଦେଖେଇଛେଁ। ତ ସେଟାକେ ଭଲସେ ଦେଖନ୍। ଆଉ ମୁଇଁ ଫେସ୍ କ୍ୟାମ୍ କାଏଁ ଯେ ନାଇଁ ବନାବାର୍ କି ଫେସ୍ କ୍ୟାମ୍ ନାଇଁ ବନେଇ ପାରେ, କାଏଁ କି ମୋବାଇଲ୍ ନେ ଆପଣମାନକେ ଦେଖାମି। ତ ସେଥିଲାଗି ମୁଇଁ ନିଜର ମୋବାଇଲ୍ ନେ ଯାଉଛେ ଆଉ ମୁଇଁ ନିଜର ଚ୍ୟାନେଲ୍ ନେ ଆଉ ସବୁ କିଛି ମୁଇଁ ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖଉଛେ। ଭାଇ, ଯଦି ନିଜର ଭିଡ଼ିଓକୁ ଯଦି ଆପଣ ଭାଇରାଲ କରବାକେ ଚାହୁଁଛନ୍, ଭିଡ଼ିଓକୁ ଏଣ୍ଡ ତକ୍ ଜରୁର ତକ୍ ଦେଖିବେ। ଇନ ମୁଇଁ ନିଜର ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଯାଇକିନା ମୁଇଁ ଆପଣମାନଙ୍କୁ ଦେଖଉଛେ। ବାକି କାଏଁ ଯେ ଅଲଗା ଲୋକଟା କାଏଁ ଯେ ମୁଇଁ ଆପଣମାନଙ୍କୁ ଦେଖାମି? ମୁଇଁ ନିଜର ଆପଣମାନକେ ଚ୍ୟାନେଲ୍ ଦେଖଉଛେ କି ଆଖିର ଆପଣମାନକେ କେନ୍ତା କିନା ଭ୍ୟୁଜ୍ ମିଲସି। ଦେଖ, ସରି ଗାଇସ୍, କେନ୍ତା କିନା ଭିଡ଼ିଓ ଭାଇରାଲ ହେସି ଆଉ କେନ୍ତା କିନା ଭିଡ଼ିଓ ଭାଇରାଲ ହେବା, ଠିକ୍ ଅଛି, ସେଟା ମୁଇଁ ଆପଣମାନଙ୍କୁ କହେମି। ତ ସିମ୍ପଲି ଆପଣମାନେ କାଣା କରବି, କଣ୍ଟେଣ୍ଟ ନେ ଯାଉଛେ। କଣ୍ଟେଣ୍ଟ ନେ ଗଲା ପରେ ଇନ ଯେନ୍ ମୋର୍ ସବସେ ପପୁଲାର ଭିଡ଼ିଓ, ଯେନ୍ଟା ସବସେ ଜ୍ୟାଦା ଭ୍ୟୁଜ୍ ଆସିଛେ, ସେନ କ୍ଲିକ୍ କରମି। ତ ଇନ ସିମ୍ପଲି କ୍ଲିକ୍ କରମି ସର୍ଟ ବାଇ ନା, ଆଉ ଏଇଟା ମୋଷ୍ଟ ଭ୍ୟୁ ନେ କ୍ଲିକ୍ କରିଦେମି, ଠିକ୍ ଅଛି। ଆପ୍ଲାଏ ନେ କ୍ଲିକ୍ କରବି। ଆପ୍ଲାଏ ନେ କ୍ଲିକ୍ କରମି ତ ଇନ ମୋର୍ କେତେଟା ଭିଡ଼ିଓ ଅଛେ ଯେନ୍ଟା କି ଭାଇ 1000, 800, 900 ଭିତରେ ଭ୍ୟୁଜ୍ ମାନେ ଅଛେ। ତ ସିମ୍ପଲି ଦେଖ, ଇଟା ଗୋଟେ ଭିଡ଼ିଓ ଅଛେ କି ୟୁଟ୍ୟୁବର, ମତଲବ ୟୁଟ୍ୟୁବ୍ କ୍ରିଏଟରକୁ କେବେଠାରୁ ପଇସା ଦିଏ। ଇ ଭିଡ଼ିଓ ନେ ସବସେ ଜ୍ୟାଦା ଭ୍ୟୁଜ୍ ଅଛେ। ଆଉ ଭ୍ୟୁଜ୍ କେତେ ଅଛେ ଭାଇ? 1.8K views ଅଛେ, ମତଲବ 1800 ପ୍ଲସ୍ ଲୋକ୍ ଇ ଭିଡ଼ିଓକେ ଦେଖିଛନ୍, ଠିକ୍ ଅଛେ। ଆଉ ସେକେଣ୍ଡ ଅଛେ ମୋରଟା ମାଇ ଫାର୍ଷ୍ଟ ପେମେଣ୍ଟ, ଏକ ମାସ ହେଇଛେ, ଠିକ୍ ଅଛେ। ଏଟା ତ ଭ୍ୟୁଜ୍ ହିଁ ମତଲବ ରୁକି ଗଲା ନା, ମତଲବ ଭ୍ୟୁଜ୍ ନାଇଁ ବଢ଼ି ପାରୁଛେ ନା, ଏତ୍କି ଯାଇକିନା ରହିଗଲା। ନାଇଁ ତ ଏଇଟା 6ରୁ 7 ଦିନ ଭିତରେ ହିଁ ଏଇଟା 1200 1300 ଭ୍ୟୁଜ୍ ପଲେଇ ଯାଇଥିଲା ନା, ଠିକ୍ ଅଛି। ତ ଏଇଟା ଭ୍ୟୁଜ୍ ନାଇଁ ଯିବାର କାଜେ ଏକ ମାସ ଏବେ ଦେଖୁଛେ, ଏକ ମାସରେ 1.4K। ଫିର୍ ଏଇଟା ଗୋଟେ ଭିଡ଼ିଓ ଥିଲା 1.1K। ଫିର୍ ଏଇଟା ଗୋଟେ ଇସାକ ମୁଣ୍ଡା ବିଷୟ 933 ଭ୍ୟୁଜ୍। ତ ସିମ୍ପଲି ମୁଇଁ ଆପଣମାନକେ ଇ ଭିଡ଼ିଓ, ଇ ଦୁଇଟା ଭିଡ଼ିଓର ମୁଇଁ ଆପଣମାନକେ ଦେଖାଇ ଦଉଛେ କି ଆଖିର କେନ୍ତା କିନା ଆପଣମାନେ କରବେ ବେଲେ ଭିଡ଼ିଓ ଭାଇରାଲ ହେବାର ଚାନ୍ସ ଅଛି, ଠିକ୍ ଅଛି। ତ ସିମ୍ପଲି ଇ ଭିଡ଼ିଓ ମୁଇଁ କ୍ଲିକ୍ କରୁଛେ ଫାର୍ଷ୍ଟ ନା ଆପଣମାନକେ ଆଉ ଦେଖଉଛେ କି ଆଖିର କେନ୍ତା କିନା ଭିଡ଼ିଓ ନେ ଭ୍ୟୁଜ୍ ଜ୍ୟାଦା ଆସ୍ସି। ତ ଇ ଭିଡ଼ିଓ ମୁଇଁ ଯେତେବେଳେ ବନେଇଥିଲି, ଭିଡ଼ିଓ ଯେତେବେଳେ ବନାଇଲା ଆଗରୁ ମୋର ଇନ ଦେଖ, ଫାର୍ଷ୍ଟ 118 ଡେଜ୍, ମତଲବ 118 ଦିନ ଆଗର ଇ ଭିଡ଼ିଓ। ତ ସେ ଟାଇମ୍ରେ ମୋର ମିନିମମ୍ ଭାଇ ବୋଧେ 60-70 ସବସ୍କ୍ରାଇବର୍ସ ଥିଲେ, ହେତ୍କି ବି ଥିଲା କି ମୋର ଡାଉଟ୍ ଲାଗୁଛେ, ବାକି 60-70 ସବସ୍କ୍ରାଇବର୍ସ ହିଁ ଥିଲେ ଥିବେ, ଠିକ୍ ଅଛି। ଇନ ଡେଟ୍ ବି ଦେଖିପାରବ, 3 ଅଗଷ୍ଟ 2022 ନେ, ଠିକ୍ ଅଛି। ଆର୍ ଆଜି ହଉଛେ 29 ନଭେମ୍ବର 2022। କେତେ ଟାଇମ୍ ହେଇସାରିଲାନା ତମେ ନିଜେ ଦେଖ। ତ ସେ ଟାଇମ୍ରେ ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ଭିଡ଼ିଓ ଅପଲୋଡ଼ କରୁ କରୁ ଇତିନା ଭ୍ୟୁଜ୍ ନେଇ ଯାଇ, ଠିକ୍ ଅଛି। ଭିଡ଼ିଓ ଅପଲୋଡ଼ କରୁ କରୁ ଭ୍ୟୁଜ୍ ନେଇ ଯାଇ, ଲେକିନ୍ ପରେ ଧୀରେ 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 ସର୍ଚିଂ ନେ ଯାଇକିନା ତାର ଭ୍ୟୁଜ୍ ଆସବା ଶୁରୁ ହେଲା। ଆଉ ତାପରେ ଦେଖ, ଆପଣମାନକେ କେନ୍ତା କିନା ଆପଣମାନଙ୍କର ଭିଡ଼ିଓ ନେ ଭ୍ୟୁଜ୍, ମତଲବ ଭିଡ଼ିଓକୁ ଭାଇରାଲ କରିପାରବେ, ସେଟା ମୁଇଁ ଆପଣମାନକେ ଦେଖାଉଛେ। ସିମ୍ପଲି ଇନ ଲେଖା ହଉଛେ ଭ୍ୟୁଜ୍, ଠିକ୍ ଅଛି। ଏଇଟା ହଉଛି ଆପଣଙ୍କର views. Impression click through rate, ଏଇଟା ହଉଛି ଆପଣଙ୍କର ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ଦେଖୁଛି। ଆଭରେଜ୍ ଭ୍ୟୁ ଡ୍ୟୁରେସନ୍, ଏଇଟା ଆପଣଙ୍କର ଲୋକ ଆପଣଙ୍କର ଭିଡ଼ିଓକେ କେତେ ଟାଇମ୍ ତକ୍ କମ୍ ସେ କମ୍ ଦେଖିଲେ, ଇ ଭିଡ଼ିଓକେ କେତେ ଟାଇମ୍ ତକ୍ ଦେଖିଲେ, ଠିକ୍ ଅଛି। ତ ଆପଣଙ୍କରଟା ଏଇଟା ଦେଖାଲା, ଭ୍ୟୁଜ୍ ନେ କେତେ ଦେଖାଲା? 1.8K views, impression 6.4% ଆଉ ଡ୍ୟୁରେସନ୍ 2.26 ମିନିଟ୍, ଠିକ୍ ଅଛି। ତ ଇନ ଆପଣମାନେ ଦେଖିଲେ କି ଆପଣମାନେ ଟାଇମ୍ ଦେଖିଲେ ନାଇଁ ଜାନି ହୁଏ। ଆପଣମାନେ ଇ ଯେନ୍ ଏରୋ ଚିହ୍ନ ଆପଣମାନେ ଦେଖୁଛନ୍, ଏରୋ ଚିହ୍ନର ମଦତ ନା ଆପଣମାନେ ଜାଣିପାରବେ କି ଆପଣଙ୍କର ଭିଡ଼ିଓ ମତଲବ ରିଚ୍ କେନ୍ତା ଅଛେ, ଭ୍ୟୁଜ୍ ଠିକ୍ ଯାଇଛେ କି ନାଇଁ, ଇମ୍ପ୍ରେସନ୍ ଠିକ୍ ଅଛି କି ନାଇଁ, ତ ଏଇଟା ଆପଣମାନେ ଜାଣିପାରବେ। ତ ୟୁଟ୍ୟୁବ୍ ଆପଣମାନକେ ନିଜେ କହୁଛେ କି ଯଦି ଇଟା ଯଦି ଉପର ସାଇଡ଼୍କେ ଯଦି ଏରୋ ଅଛେ, ତ ଆପଣଙ୍କର ଇନ ଭ୍ୟୁଜ୍ ଭଲ୍ ଅଛେ, ଠିକ୍ ଅଛି। ଭ୍ୟୁଜ୍ ଭଲ୍ ଅଛେ, ଇଟା ହଉଛେ ଭ୍ୟୁଜ୍ ଭଲ୍ ଅଛେ ବୋଲେ ଏରୋ ଚିହ୍ନ ଉପରକେ ଆପଣଙ୍କରଟା ଦେଖାଇଦେଲା ଗ୍ରୀନ୍ ଚିହ୍ନ। ଯଦି ଆପଣଙ୍କରଟା ଯଦି ଇଟା ଯଦି ଭ୍ୟୁଜ୍ ଯଦି ଡାଉନ୍ ଥିତା, ତ ଆପଣମାନକେ ଏରୋ ଚିହ୍ନ ତଲ ଆଡ଼େ ଦେଖାତା। ମୁଇଁ ସେଟା ବି ଆପଣମାନଙ୍କୁ ଦେଖାମି ଆଗେ ଭିଡ଼ିଓ ନେ ଦେଖୁନ୍। ତ ଇମ୍ପ୍ରେସନ୍ ବି ଦେଖ, ଇଟା ଉପରେ ହିଁ ଅଛେ, ଠିକ୍ ଅଛେ। ତା ଇଆଡ଼େ ଲୋକ୍ ବି ଦେଖବାଟା ବି ଅଧିକ ଟାଇମ୍ ଟିକେ ଦେଖିଛନ୍, ଯାହାହେଲେ ବି 2.26 ମିନିଟ୍ 26 ସେକେଣ୍ଡ, ଠିକ୍ ଅଛି। ତ ଇଟାକେ ବି ଏରୋ ବି ଉପରେ ଅଛେ, ମତଲବ ଗ୍ରୀନ୍ ଯେନ୍ଟା ଟିକ୍ ଆପଣମାନେ ଦେଖୁଛନ୍, ତ ଇଟା ଭ୍ୟୁଜ୍ ବି ଠିକ୍ ଅଛେ, ଇମ୍ପ୍ରେସନ୍ ବି ଠିକ୍ ଅଛେ, ତା ସାଙ୍ଗେ ସାଙ୍ଗେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ବି ଠିକ୍ ଅଛେ। ତ ସେଥିଲାଗି ବୋଲି ଭିଡ଼ିଓ ନେ ଏତ୍କି ଭ୍ୟୁଜ୍ ଆସିପାରଲା, ଠିକ୍ ଅଛି, ଏତ୍କି ଭ୍ୟୁଜ୍ ଆସିପାରଲା। ସେ ଟାଇମ୍ ନେ 50-60 ସବସ୍କ୍ରାଇବର ଥିଲା, ଫିର୍ ବି 1800 ଭ୍ୟୁଜ୍ ଆସିପାରଲା। ତ ଇତାର ସେ ଟାଇମ୍ ନେ ଭାଇ ଲୋକ୍ ଦେଖବାଟା ଠିକ୍ ଥିଲା, ଫିର୍ ଥମ୍ବନେଲ୍ର କ୍ୱାଲିଟି ଠିକ୍ ଥିଲା, ଯେନ୍ଟା କି ଲୋକ୍ କ୍ଲିକ୍ କଲେ, ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁରେ ଠିକ୍ ଥିଲା, ଫିର୍ ଭ୍ୟୁଜ୍ ବି ବଢ଼ିଆ ଆସିଲା ସେଥିର୍ଲାଗି। ତ ଏଇଟା ଆପଣମାନେ ଜାଣିଲେ। ତ ଆର୍ ଗୋଟେ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଯେନ୍ଟା କି ଜଷ୍ଟ ରିସେଣ୍ଟ ଭିଡ଼ିଓ ହେ, ଯେନ୍ଟା କି ଗୋଟେ ମାସ ଜଷ୍ଟ ହେଇଛେ, ଫିର୍ ବି ଇନ 1.4K views ଆସି ସାରିଲାନ। ତ ଏଇଟାକେ ବି କ୍ଲିକ୍ କରୁଛେ ଆଉ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆଉ ଏଇଟା ସିମ୍ପଲି ଦେଖ ଭାଇ, ଇନ ବି ସେଟା ଆପଣମାନେ ଦେଖିପାରବେ, ଭ୍ୟୁଜ୍ କେତେ ଅଛି? 1.4K, impression click through rate 10% ଅଛି, ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ 2 ମିନିଟ୍। ତ ଏଇଟା ଟିକେ କମିଗଲା ନା, ଆଗେ ଠିକ୍ ଥିଲା ମଝିରେ ଜଷ୍ଟ, ଠିକ୍ ଅଛି, 8-10 ଦିନ ଆଗରୁ ଭଲ୍ ଥିଲା, ଏବେ ଟିକେ କମିଗଲା ନା, ଧୀରେ ଧୀରେ କମତେ ଆସୁଛେ। ତ ଏଇଟା 2 ମିନିଟ୍ ଅଛେ, ତ ଇଥିର୍ଲାଗି ସିର୍ଫ ଗ୍ରୀନ୍ ଟିକ୍ ଅଛି।
ଇଟା ଯଦି ଭଲ୍ ଥିତା, ଇଟା ମତଲବ ଇଟା ଭାବି ନିଅ ଇଟା ଗୁଡ୍ ଅଛି ଏବେ, ମତଲବ ଗୁଡ୍। ଆଉ ଯଦି ଇଟା ଯଦି ଟିକ୍ ଉପରକେ ରହେଲା, ସେଟା ହଉଛେ ଭେରି ଗୁଡ୍, ଠିକ୍ ଅଛି। ମତଲବ ତମେ ନିଜେ ଭାବ ନା, ଯେନ୍ଟାକି ଏବେ ଭାବି ନିଅ ଇଟା ମିଡ଼ିୟମ୍ ନେ ଅଛେ, ଠିକ୍ ଅଛି। ଇଟା ଯଦି ଉପରେ ଥିତା ବେଲେ ଇଟା ହାଇ ହେଇଯାତା, ଆଉ ଯଦି ଇଟା ତଲକେ ହେଇଯାତା ବେଲେ ଇଟା ଡାଉନ୍ ହେଇଯାତା। ତ ଇଟା ବୁଝଲ। ତ ଇତାର ମେନ୍ ଜିନିଷ୍ ଇନ ଟିକ୍, ଗ୍ରୀନ୍ ଟିକ୍ ଅଛେ, ତ ଠିକ୍ ଠାକ୍ ଅଛେ, ପୁରା ବେଟର୍ ନାଇଁ ନା, ମତଲବ ଠିକ୍ ଠାକ୍ ଲୋକ୍ ଦେଖିଲେ, ଅଧିକ ଟାଇମ୍ ତକ୍ ନାଇଁ କି କମ୍ ଟାଇମ୍ ତକ୍ ନାଇଁ, ଠିକ୍ ଅଛେ। ତ ସେଥିଲାଗି ଗ୍ରୀନ୍ ଟିକ୍। ବାକି ଇମ୍ପ୍ରେସନ୍, କ୍ଲିକ୍ ଥ୍ରୁ ରେଟ୍ ବଢ଼ିଆ ଅଛେ ଭିଡ଼ିଓର, ଆଉ ଭ୍ୟୁଜ୍ ବି ବଢ଼ିଆ ଯାଇଛେ, ସେଟା ବି ଗ୍ରୀନ୍ ଟିକ୍ ଉପରେ ଅଛେ। ତ ଇଟା ମୁଇଁ ଆପଣମାନେ କାଏଁ ଯେ କହୁଛେଁ, ତ ଆପଣମାନେ ଇଟା ହିଁ ଦେଖିକିନା ଆପଣମାନେ ନିଜର ଭିଡ଼ିଓକେ ଭାଇରାଲ୍ କରିପାରବେ, ଆଉ ଇଟା ହିଁ ଆପଣମାନେ ଦେଖିକିନା ନିଜର ଭିଡ଼ିଓକେ ଆପଣମାନେ ସୁଧରେଇ ପାରବେ। ତ କେନ୍ତା କିନା ସୁଧରାବେ, ସେଟା ମୁଇଁ ଆପଣମାନକେ ଦେଖେଇ ଦଉଛେ। ମୁଇଁ ଅଲରେଡ଼ି ଆପଣମାନକେ ଅଲରେଡ଼ି ଭିଡ଼ିଓ ନେ ମାନେ କହିଛେଁ, ଲେକିନ୍ ଇ ଭିଡ଼ିଓ ନେ ମୁଇଁ ଆପଣମାନକେ ଏକ୍ଜାକ୍ଟ କଥା କହୁଛେଁ। ଭ୍ୟୁଜ୍ର ଲାଗି ଆପଣମାନକେ କାଣା କରବା ପଡ଼ବା? ଭ୍ୟୁଜ୍ର ଲାଗି ଆପଣମାନକେ କ୍ଲିକ୍ ଥ୍ରୁ ରେଟ୍, CTR ବଢ଼ାବାକେ ପଡ଼ବା, ଠିକ୍ ଅଛି। CTR ବଢ଼ାବାକେ ପଡ଼ବା। ତ CTR କେନ୍ତା କିନା ବଢ଼ବା? ଯେତେବେଲେ ଆପଣଙ୍କର ଥମ୍ବନେଲ୍, ଠିକ୍ ଅଛି, ଆପଣଙ୍କର ଥମ୍ବନେଲ୍ ବେଟର୍ ଥିବାର ଅଛି, ତେବେ ଯାଇକିନା ଆପଣଙ୍କର CTR ବଢ଼ବା, ଠିକ୍ ଅଛି, ଯେନ୍ଟାକି ଏବେ 10% ଅଛି। ତ ଇଟା ବହୁତ ଲୋକ୍ ନେଇ ଭାବି ପାରନ୍ କି 10%ର ମତଲବ କାଣା। ଏ ଭାବି ନିଅ ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓକେ 100 ଲୋକର ପାଖେ, 100 ଲୋକର ସାମ୍ନାରେ ପଠେଇଦେଲା, ଯେନ୍ତା ବି ଥ୍ରୁ ନ ହଉ, ଠିକ୍ ଅଛି, ବ୍ରାଉଜ୍ ଫିଚର୍ ହଉ, ସଜେଷ୍ଟେଡ୍ ହଉ, ଯେନ୍ ବି ଥ୍ରୁ ନୁ ଯଦି 100 ଲୋକର ପାଖେ ପଠେଇଲା, ସେରୁ ଯଦି 10 ଲୋକ୍ ଯଦି ଦେଖବେ, 10 ଲୋକ୍ ବି ଯଦି ସେ ଭିଡ଼ିଓ ନେ କ୍ଲିକ୍ କଲେ, ସେମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖନ୍ ନାଇଁ ଦେଖନ୍, ବାକି କ୍ଲିକ୍ କରିଦେଲେ, ତ ସେଟା ଆପଣଙ୍କର 10% ଇନ କ୍ଲିକ୍ ଥ୍ରୁ ରେଟ୍ ବଢ଼ିଯିବା, ଠିକ୍ ଅଛି। କାଏଁକି 100 ଲୋକର ପାଖେ ପଠେଇଲା, ଲୋକ୍ ଦେଖିଲେ 10 ଲୋକ୍, ତ ସେଥି ଆପଣଙ୍କର 10% କ୍ଲିକ୍ ଥ୍ରୁ ରେଟ୍ ବଢ଼ିଯିବା, ଠିକ୍ ଅଛି। ତ ଏନ୍ତା ଟାଇପ୍ ଇଟା ଆପଣ ବୁଝିଲେ କି ଆପଣଙ୍କର ଭ୍ୟୁଜ୍ ଆନବାର୍ ଲାଗି ମେନ୍ ଜିନିଷ୍ CTR ଆପଣଙ୍କରଟା ହାଇ ରହିଲେ ଯାଇକିନା ଭ୍ୟୁଜ୍ ଆସବା, କାଏଁକି କ୍ଲିକ୍ ଆସବା ଯାଇକିନା ଭ୍ୟୁଜ୍ ଆସବା। ପରେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍, ତ ଆପଣଙ୍କର ଭିଡ଼ିଓ ନେ କହବା ତରିକା, ଆପଣମାନେ କେତେବେଲେ ତକ୍ ଆପଣଙ୍କର ଅଡ଼ିଏନ୍ସକେ ରଖିପାରବେ, ସେଟା ଆପଣମାନଙ୍କର ହେବିଟ୍ ଥିବାର ଅଛେ ଆଉ ବୁଝେଇ ପାରବାର ଅଛେ, ଯେନ୍ତା କି ସେ ଯେ ଦେଖବାର୍ ଲାଗି ଆସବା ଆପଣଙ୍କର ଅଡ଼ିଏନ୍ସ, ସେ ଆପଣଙ୍କର ଭିଡ଼ିଓ ନେ ରହବାର ଅଛେ, ଦେଖବାର ଅଛେ। ତ ମେନ୍ ଜିନିଷ୍ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍। ତ ଇ ତିନିଟା ଜିନିଷ୍ ଆପଣଙ୍କର ଲାଗି ଇମ୍ପୋର୍ଟାଣ୍ଟ। ଯଦି ଇ ତିନିଟା ଜିନିଷ୍ ଆପଣମାନେ ବୁଝିପାରଲେ, ତ ଭାଇ ଆପଣଙ୍କର ଯେନ୍ ବି ଭିଡ଼ିଓ ଆପଣମାନେ ଅପଲୋଡ଼ କରବେ, ତ ଭାଇରାଲ୍ ହଉ ନାଇଁ ହଉ, ଲେକିନ୍ ଭ୍ୟୁଜ୍ ଭଲ୍ ଯିବା। ମେନ୍ ଜିନିଷ୍ CTRକେ ଦେଖବ, CTR develop କରବାର ଅଛେ, ବଢ଼ାବାର ଅଛେ। CTR ଲାଗି ମେନ୍ ଜିନିଷ୍ ଆପଣମାନକେ ଥମ୍ବନେଲ୍ ନେ କାମ କରବା ପଡ଼ବା, ଠିକ୍ ଅଛେ। ଆଉ ଥମ୍ବନେଲ୍ ନେ କାମ କଲା ପରେ ଯଦି କ୍ଲିକ୍ ଆସିଗଲା, ଯଦି CTR ବଢ଼ିଗଲା ମାନିନିଅ, ତାପରେ ମେନ୍ ଜିନିଷ୍ ଆପଣଙ୍କର ଯଦି ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଯଦି କମିଯିବା, ଡାଉନ୍ ହେଇଯିବା, ତ ଆପଣଙ୍କର ଭିଡ଼ିଓର ରିଚ୍ ଯିବାଟା ହିଁ କମିଯିବା। ତ ସେଥିଲାଗି ଆପଣକେ CTR ବଢ଼ାଲ, ଥମ୍ବନେଲ୍ ଯଦି ଠିକ୍ ହେଇଗଲା, ତାପରେ ଆପଣମାନକେ କରବା ପଡ଼ବା କଥାବାର୍ତ୍ତା, ଆପଣଙ୍କର ଭିଡ଼ିଓ ଟପିକ୍ ଆଉ ଆପଣଙ୍କର କହବା ତରିକା କେନ୍ତା ଅଛି, ଯେନ୍ଟାକି ଆପଣଙ୍କର ଅଡ଼ିଏନ୍ସ ରହିବାର ଅଛି, ତେବେ ଯାଇକିନା ଆପଣଙ୍କର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବି ବଢ଼ବା, ଠିକ୍ ଅଛି। ଲୋକ୍ ଦେଖବାଟା ବି ଅଧିକ ଟାଇମ୍ ଦେଖବେ। ତାପରେ ୟୁଟ୍ୟୁବ୍କେ ଲାଗ୍ବା କି ଭାଇ ଇତାର ଭିଡ଼ିଓ ଲୋକ୍ ବହୁତ ଟାଇମ୍ ତକ୍ ୱାଚ୍ କରୁଛନ୍, ତ ଇ ଭିଡ଼ିଓର ଇମ୍ପ୍ରେସନ୍ ଆଉ ଜାଦା ଲୋକକେ ପଠାବା, ରିଚ୍ ଜାଦା ଲୋକକେ ପଠାବା। ତ ଆପଣଙ୍କର ମେନ୍ ଜିନିଷ୍ ତିନ୍ ଜିନିଷ୍ ଆପଣମାନଙ୍କର ଠିକ୍ ଥିବାର ଅଛି। ଭ୍ୟୁଜ୍ର ଲାଗି ଆପଣଙ୍କର CTR ଜରୁରୀ, ଠିକ୍ ଅଛି। ଆଉ CTR ଯଦି ଠିକ୍ ହେଇଗଲା, ତ ଆପଣମାନକେ ତାପରେ ଆପଣଙ୍କର ଭିଡ଼ିଓର କହବା ତରିକା ଲୋକକେ ଆଟାଚ୍ କରବାର ଅଛି କି ଲୋକେ କେନ୍ତା କିନା ଆପଣମାନେ ଭିଡ଼ିଓରେ ରଖିପାରବେ। ତ ତିନିଟା ଜିନିଷ୍ ଯଦି ଆପଣମାନେ କରିପାରବେ, ତ ଭାଇ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବା କିଏ ବି ରଖି ନାଇଁ ପାରେ, ଠିକ୍ ଅଛି। ଆଉ ବହୁତ ସାରା ଭିଡ଼ିଓ ଅଛି, ଏଇଟା ବି ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଟିକେ ଲାଗି, କାଏଁ ଯେ ଆପଣଙ୍କୁ ଡାଉଟ୍ ଲାଗ୍ବା। ତ ଏଇଟା ଦେଖ, ଭ୍ୟୁଜ୍ ଦେଖ, ଭ୍ୟୁଜ୍ ତ ବହୁତ ବଢ଼ିଆ ପଲେଇ ଆସଲା। ଏଇ ଭିଡ଼ିଓ ଦେଖ, ଭ୍ୟୁଜ୍ 933 ଭ୍ୟୁଜ୍ ପଲେଇ ଆସଲା। ଇମ୍ପ୍ରେସନ୍ ଦେଖ, ଡାଉନ୍ ହେଇଗଲା 2.7%। ତ ଭିଡ଼ିଓଟା ଇନ ପୁରା ରହିଗଲା, ଠିକ୍ ଅଛି। ତାପରେ ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବି ଠିକ୍ ଅଛି, ଲୋକ୍ ଦେଖବାଟା ଠିକ୍ ଦେଖିଛନ୍, କାଏଁ ଗ୍ରୀନ୍ ଟିକ୍ ଉପରେ ଅଛେ। ଆଉ ଏଇଟା ବି ଗ୍ରୀନ୍ ଟିକ୍ ହିଁ ଅଛେ, ଲେକିନ୍ 5% ପ୍ଲସ୍ ଯଦି ଅଛେ ବେଲେ ଆପଣଙ୍କର କ୍ଲିକ୍ ଥ୍ରୁ ରେଟ୍ ଠିକ୍ ଅଛେ ବୋଲି କୁହାଯାଏସି ୟୁଟ୍ୟୁବ୍ ଥ୍ରୁରୁ, ଠିକ୍ ଅଛେ। ତ ଇଟା ବି ଏନ୍ତା ଥିଲା। ତ ଆପଣମାନକେ ମେନ୍ ଜିନିଷ୍ ଫୋକସ୍ କରବା ପଡ଼ବା କି ଲୋକେ ଫାଷ୍ଟ କେନ୍ତା କେନ୍ତା କ୍ଲିକ୍ କରବେ, CTR ଆପଣମାନକେ ବଢ଼ାବା ପଡ଼ବା କି ଥମ୍ବନେଲ୍ ବେଟର୍ ବନାବା ପଡ଼ବା। ଥମ୍ବନେଲ୍ ବେଟର୍ ହେଇସାରଲା ବେଲେ ଆପଣଙ୍କର ଭିଡ଼ିଓର କ୍ୱାଲିଟି ଆଉ ଆପଣଙ୍କର ଭିଡ଼ିଓ ନେ କହବା ତରିକା, ଯେନ୍ତା କି ଆପଣଙ୍କର ଅଡ଼ିଏନ୍ସ ଆପଣକେ ଯଦି କ୍ଲିକ୍ କରିଛେ, ମାନେ ବେଶୀ ନେଲେ ବି ଆପଣଙ୍କର ଯଦି ମାନି ନିଅ କି 10 ମିନିଟ୍ର ଭିଡ଼ିଓ ଆପଣମାନେ ବନେଇଛନ୍, ତ ମିନିମମ୍ ସେ ବେଶୀ ନେଲେ ବି ଭାଇ ଆପଣଙ୍କର ଭିଡ଼ିଓକେ 4 ମିନିଟ୍ ତ କମ୍ ସେ କମ୍ ଦେଖବାର ହିଁ ଅଛି, ଠିକ୍ ଅଛି। ଯେନ୍ତା କି ମାନିନିଅ 100% ୟୁଟ୍ୟୁବ୍ କହେସି, 100ରୁ ଯଦି ଆପଣଙ୍କର ଅଡ଼ିଏନ୍ସ ଯଦି 40% ବି ଆପଣଙ୍କର ଭିଡ଼ିଓକେ ଦେଖୁଛେ, ତ ଆପଣଙ୍କର ଭିଡ଼ିଓର କହବା ତରିକା ସବୁ କିଛି ଠିକ୍ ଅଛେ, ଯେନ୍ଟା ୟୁଟ୍ୟୁବ୍କେ ଲାଗ୍ସି ସେନ୍ତା। ତ ସେଥିର୍ଲାଗି ଆପଣମାନକେ ଏନ୍ତା କିନା ଆପଣମାନକେ ରଖବା ପଡ଼ବା। ତ ଗାଇଜ୍, ଆପଣମାନେ ବୁଝିପାରିଲେ କି କେନ୍ତା କିନା ଆପଣମାନେ ନିଜର ଭିଡ଼ିଓକେ ଭାଇରାଲ୍ କରିପାରବେ, ଠିକ୍ ଅଛି। ଭାଇରାଲ୍ କରବା ଲାଗି ସିମ୍ପଲି ଆପଣମାନକେ ତିନିଟା ଜିନିଷ୍କେ ଫୋକସ୍ କରବା ପଡ଼ବା, ଆଉ ସେ ତିନିଟା ଜିନିଷ୍ କେନ୍ତା କିନା କରବେ ମୁଇଁ ଆପଣମାନକେ ଅଲରେଡ଼ି କହିସାରିଲି ନା, ଠିକ୍ ଅଛି। ବହୁତ ସାରା ଇନ ମୋର୍ ଭିଡ଼ିଓ ଅଛି, ମୁଇଁ ଆପଣମାନକେ ଗୋଟେ ଗୋଟେ କରି ଯଦି ଭିଡ଼ିଓ ଦେଖାମି ତ ଆପଣକେ ବହୁତ ଟାଇମ୍ ଲାଗିଯିବା। ଦେଖ, ଏଇଟା ବି ଗ୍ରୀନ୍ ଗ୍ରୀନ୍ ଅଛେ। ଏବେ ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ ଦେଖାଇ ଦଉଛେ। ଆପଣମାନଙ୍କୁ ଲାଗୁଥିବା କି ଭାଇ, ଏନ୍ତା ହିଁ ତମେ ଦେଖୁଛ। ଆଚ୍ଛା, ମୁଇଁ ଆପଣଙ୍କୁ ଯେନ୍ଟା କମ୍ ଭ୍ୟୁଜ୍ ଗୋଟେ ଅଛି, ସେଟା ମୁଇଁ ଆପଣଙ୍କୁ ଦେଖାଇ ଦଉଛେ। ତ ସେଥିଲାଗି କାଏଁ ଯେ ସେ ଭିଡ଼ିଓ ନେ ଭ୍ୟୁଜ୍ କମ୍ ଗଲା ଆଉ କାଏଁ ଯେ ପୁରା କମିଗଲା। ଦେଖ, ଏଇଟା ସବସେ କମ୍ ଭ୍ୟୁଜ୍ ଅଛି ମୋର ୟୁଟ୍ୟୁବ୍ ଭିଡ଼ିଓରେ, ଯେନ୍ଟାକି 75 ଭ୍ୟୁଜ୍ ଗୋଟେ ଯାଇଛେ ସିର୍ଫ। ଇନ ତମେ ଦେଖ ନିଜେ କି ମୁଇଁ ଇନ ଆପଣଙ୍କୁ ଦେଖାଇ ଦଉଛେ, ଠିକ୍ ଅଛି। ଭ୍ୟୁଜ୍ କେତେ ଅଛି? 75 ଭ୍ୟୁଜ୍। ଇମ୍ପ୍ରେସନ୍ ଦେଖ, impression click through rate 3.1% and view duration 39। ତ ଇଟା ଛାଡ଼ି ଦିଅ ଭାଇ, ଡ୍ୟୁରେସନ୍ ଛାଡ଼ି ଦିଅ, କାଏଁ କି 1 ମିନିଟ୍ର ଭିଡ଼ିଓ ତ 39 ସେକେଣ୍ଡ ତକ ଦେଖିଲେ ସେଟା ଠିକ୍ ବି ଅଛେ ଭାବିନିଅ। ଫିର୍ ବି ଇଟା ଗ୍ରୀନ୍ ରହିକିନା ଡାଉନ୍ ଅଛେ, ତ ସେଟା ଛାଡ଼ି ଦିଅ। ଲେକିନ୍ ଇନର୍ ଇମ୍ପ୍ରେସନ୍ ବି ପୁରା ଡାଉନ୍, ଠିକ୍ ଅଛି, ଆଉ ଇନର୍ ଭ୍ୟୁଜ୍ ବି କମ୍ ହିଁ ଆସଲା। ତ ସେଥିଲାଗି ଇ ଭିଡ଼ିଓର ଜାଦା ଭ୍ୟୁଜ୍ ବି ନେଇ ଯାଇପାରି ଆଉ କିଛି ବି ନେଇ ପାରବା, ତ ଭିଡ଼ିଓ ବି ରହିଗଲା। ତ ଏନ୍ତା ବହୁତ ସାରା ଭିଡ଼ିଓ ଅଛେ, ଯେନ୍ତାକି ଇ ଭିଡ଼ିଓ ବି ଆପଣମାନେ ଦେଖନ୍। ତ ସେଥିଲାଗି ଭାଇ, ଆପଣମାନକେ ମେନ୍ ଜିନିଷ ସେ କାମ କରବା ପଡ଼ବା କି ଆପଣଙ୍କର ଭିଡ଼ିଓ ନେ ମେନ୍ ଜିନିଷ ସେଟା ଯେନ୍ଟା ଆପଣଙ୍କର ଇ ଜିନିଷଟା ଭାଇ, ଇଟା ଏରୋ ମାନେ ଯେନ୍ଟାକି ଆପଣଙ୍କରଟା ଗ୍ରୀନ୍ ଥିବାର ଅଛି ଆଉ ସେଟା ଉପରକେ ଥିବାର ଅଛି, ଠିକ୍ ଅଛି। ଇନ ଟିକେ ଜଷ୍ଟ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁରେ ଠିକ୍ ଅଛି, ବାକି ଲୋକ କମ୍ ଟାଇମ୍ ଦେଖିଲେ ଆଉ ଭ୍ୟୁଜ୍ ବି ପୁରା ଡାଉନ୍ ହିଁ ଆସିଗଲା। ତ ସେଥିଲାଗି ବୋଲି ଭିଡ଼ିଓ ବି ରହିଗଲା ସିର୍ଫ 88 ଭ୍ୟୁଜ୍ ନେ। ସୋ ଏଇଟା ମୁଇଁ ଆପଣମାନଙ୍କୁ ବୁଝାବା ଲାଗି ଚାହୁଁଥିଲି। ଯଦି ଏତ୍କି ଜିନିଷ ଯଦି ଆପଣମାନେ ନିଜର ଭିଡ଼ିଓ ନେ କୋସିସ କରବେ, ତ ଭାଇ, ଆପଣଙ୍କର ଭିଡ଼ିଓ ବି ଭାଇରାଲ ହେବା ନେ କିଏ ବି ରଖି ନି ପାରେ, ଠିକ୍ ଅଛି। ଭାଇରାଲ ହଉ ନାଇଁ ହଉ, ଲେକିନ୍ ଆପଣଙ୍କର ଯେତେ ଯଦି ଭ୍ୟୁଜ୍ ଆସୁଛେ, ମାନିନିଅ ଇ ଭିଡ଼ିଓ, ରିସେଣ୍ଟ ଭିଡ଼ିଓ ଦେଖ, 160 ଭ୍ୟୁଜ୍ ଆସଲା ନା, 11% ପ୍ଲସ୍ ଅଛି CTR, ଆଉ 3 ମିନିଟ୍ ଉପରେ ଲୋକ ଦେଖିଛନ୍। ତ ଇ ଭିଡ଼ିଓରେ ସେଥିଲାଗି ଯାଇକିନା ଭ୍ୟୁଜ୍ ବି ଆସୁଛେ। ଆଉ ଗୋଟେ ଭିଡ଼ିଓ ମୁଇଁ ଆପଣଙ୍କୁ ଦେଖାଉଛେ। ଇ ଭିଡ଼ିଓ 288 ଭ୍ୟୁଜ୍ ଗଲା ନା, 10% CTR ଅଛେ, ଆଉ ଲୋକ ଦେଖିଛନ୍ 1.25 ସେକେଣ୍ଡ। ତ ଇଟା ଡାଉନ୍ ହେଇଗଲା, କାହିଁକି ଇଟା କମ୍ ଟାଇମ୍ ଲୋକ ଦେଖିଛନ୍, ଆଉ ବାକି CTR ଠିକ୍ ଅଛେ, ଭ୍ୟୁଜ୍ ବି ବଢ଼ିଆ ଆସୁଛେ, ତ ସେଥିଲାଗି ଭ୍ୟୁଜ୍ ବି ଇନ ଆସୁଛେ। ତ ଇ ଜିନିଷଟା ଯଦି ଆପଣ ସୁଧରାଇବେ ତ ଭାଇ, ସବୁ ଦେଖ, ସବୁ ଭିଡ଼ିଓ ନା ଇଟା ବି ଗ୍ରୀନ୍ ନି ରହେ, କେନ୍ ଭିଡ଼ିଓ ରହବା କେନ୍ ନାଇଁ, ଲେକିନ୍ ଆପଣମାନକେ କୋସିସ କରବା ପଡ଼ବା କି ସବୁ ଜିନିଷକେ ଆପଣଙ୍କଟା ଗ୍ରୀନ୍ ରହିକିନା ଉପରେ ଏରୋ ରହବାର ଅଛି। ତ ଯଦି ଇ ଜିନିଷଟା ଆପଣମାନେ ସୁଧରେଇ ପାରବେ, ତ ଭାଇ, ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓକେ କିଏ ବି ଭାଇରାଲ କରବା ନା ନେଇ ରଖିପାରେ, ମତଲବ ବେଟର ହିଁ ଆପଣଙ୍କର ଭିଡ଼ିଓ ପରଫର୍ମାନ୍ସ କରବା। ସୋ ଏତ୍କି ହିଁ କହବାର ଥିଲା। ସୋ ଗାଇଜ୍, ଆପଣମାନେ ଅଲରେଡ଼ି ଭିଡ଼ିଓ ଦେଖିଲେ, ଆଉ ଇ ଯେନ୍ ତିନିଟା ଷ୍ଟେପ୍ ମୁଇଁ ଆପଣମାନଙ୍କୁ କହିଲି, ଯଦି ଆପଣମାନେ କରବେ ତ ଆପଣଙ୍କର ଭିଡ଼ିଓ ଗ୍ୟାରେଣ୍ଟି ଭାଇ ଭାଇରାଲ ସିଓର ହେବା, ଠିକ୍ ଅଛି। ଭାଇରାଲ ହଉ ନାଇଁ ହଉ, ଲେକିନ୍ ଆପଣଙ୍କର ଯେତେ ଭ୍ୟୁଜ୍ ଆସୁଛେ ତାରୁ ସିଓର ଇନକ୍ରିଜ୍ ହେବା। ସୋ ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛ, ତ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।